ଚୋର ପୋଲିସ ଖେଳରେ ଫସିଲେ ବେଙ୍ଗଲ ବିଧାୟକ। ଶେଷରେ ପୁରୀରୁ ଉଠାଇ ନେଲା ଏସଟିଏଫ୍। ବିରୋଧୀଙ୍କୁ ଧମକାଇ ଲୁଚିଥିଲେ ଓଡ଼ିଶାରେ, ବନ୍ଧା ହେଲେ ଟିଏମସି ନେତା। ଆକ୍ସନ ମୋଡରେ ନୂଆ ସରକାର, ଜଣକ ପରେ ଜଣେ ନେତା ଯାଉଛନ୍ତି ଜେଲ୍। ପଶ୍ଚିମବଙ୍ଗ ରାଜନୀତିରେ ନିଜର ଦବଦବା ଦେଖାଉଥିବା ଆଉ ଜଣେ ହେଭିୱେଟ୍ ନେତାଙ୍କର ଏବେ ଗର୍ବ ଭାଙ୍ଗିଛି। ସପ୍ତାହ ସପ୍ତାହ ଧରି ଲୁଚକାଳି ଖେଳିବା ପରେ ଶେଷରେ ପୁରୀରୁ ବନ୍ଧା ହୋଇଛନ୍ତି ତୃଣମୂଳ କଂଗ୍ରେସର ବରିଷ୍ଠ ବିଧାୟକ ଦିଲ୍ଲୀପ ମଣ୍ଡଳ। ରାଜନୈତିକ ବିରୋଧୀଙ୍କୁ ଖୋଲାଖୋଲି ଧମକ ଦେବା ଏବଂ ଭୟର ବାତାବରଣ ସୃଷ୍ଟି କରିବା ଅଭିଯୋଗରେ ଛନ୍ଦି ହୋଇଥିଲେ ଏହି ଟିଏମସି ବିଧାୟକ। ପଶ୍ଚିମବଙ୍ଗର ସ୍ପେଶାଲ ଟାସ୍କ ଫୋର୍ସ ବା ଏସଟିଏଫ୍ ତାଙ୍କୁ ଖୋଜି ଖୋଜି ନୟାନ୍ତ ହେଉଥିଲା। ଗତ ମେ 14 ତାରିଖରେ ପାଇଲନ ଅଞ୍ଚଳରେ ଥିବା ତାଙ୍କରି ଦୁଇଟି ଠିକଣା ଉପରେ ପୋଲିସ ଚଢ଼ାଉ ମଧ୍ୟ କରିଥିଲା, କିନ୍ତୁ ସେଠାରୁ ଚକମା ଦେଇ ଖସି ଯାଇଥିଲେ ଦିଲ୍ଲୀପ। ହେଲେ ଆଜି ଏକ ଗୁପ୍ତ ସୂଚନା ଆଧାରରେ ବେଙ୍ଗଲ ଟିମ୍ ପୁରୀରୁ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। କେବଳ ଦିଲ୍ଲୀପ ମଣ୍ଡଳ ନୁହନ୍ତି, ପଶ୍ଚିମବଙ୍ଗରେ ଏବେ ତୃଣମୂଳ କଂଗ୍ରେସ ନେତାଙ୍କ ଉପରେ ଚାଲିଛି ମେଗା କ୍ରାକଡାଉନ୍। ରାଜ୍ୟର ନୂଆ ବିଜେପି ସରକାର ଦୁର୍ନୀତି, ବଟି ଆଦାୟ ଏବଂ ନିଯୁକ୍ତି କେଳେଙ୍କାରୀ ଅଭିଯୋଗରେ ଜଣକ ପରେ ଜଣେ ଟିଏମସି ନେତାଙ୍କୁ ଜେଲ୍ ପଠାଉଛନ୍ତି। ଏହା ପୂର୍ବରୁ ମେ 11 ତାରିଖରେ ପୂର୍ବତନ ମନ୍ତ୍ରୀ ସୁଜିତ ବୋଷଙ୍କୁ ମଧ୍ୟ ଇଡି ଗିରଫ କରିସାରିଛି। ଦକ୍ଷିଣ ଡମଡମ ପୌରପାଳିକାର ନିଯୁକ୍ତି ସ୍କାମରେ ଫସିଛନ୍ତି ଅନେକ ହେଭିୱେଟ୍। ଅନ୍ୟପଟେ କାଉନସିଲର ସଞ୍ଜୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଟିଏମସି ଶିବିରରେ ଛାନିଆ ଖେଳାଇ ଦେଇଛି। ତେବେ ସରକାରଙ୍କ ଏହି ଆକ୍ସନ ମୋଡ ତୃଣମୂଳ କଂଗ୍ରେସ ପାଇଁ କେତେ ବଡ଼ ରାଜନୈତିକ ସଙ୍କଟ ସୃଷ୍ଟି କରିବ, ଦିଲ୍ଲୀପ ମଣ୍ଡଳକୁ ରିମାଣ୍ଡରେ ଆଣି ଜେରା କରିବା ପରେ ପୋଲିସକୁ କେଉଁ ସବୁ ନୂଆ ଗୁମର ମିଳିବ, ତେବେ ଆଗକୁ କେଉଁ କେଉଁ ବଡ଼ ନେତାଙ୍କର ପାଳି ପଡ଼ିବ, ତାହା ଉପରେ ରହିବ ସମସ୍ତଙ୍କର ନଜର। Bureau report, BTV.